ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ପରଲୋକ। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ରାତିରେ ଦେହାନ୍ତ ହୋଇଯାଇଛି। ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା କାରଣରୁ ଗତ ସୋମବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଖବର ସାମ୍ନାକୁ ଆସିଥିଲା। ହଠାତ୍ ରକ୍ତଚାପ କମିଯିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ରତନ ଟାଟା 1991ରେ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2012ରେ ତାଙ୍କ ଅବସର ପର୍ଯ୍ୟନ୍ତ ଏହି ଗ୍ରୁପର ନେତୃତ୍ୱ ନେଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 1996 ମସିହାରେ ଟାଟା ଟେଲି ସର୍ଭିସେସ୍ ପ୍ରତିଷ୍ଠା କରିଥିଲେ, ଯାହାଫଳରେ ଟେଲିକମ୍ କ୍ଷେତ୍ରରେ ଏହି ଗ୍ରୁପର ସମ୍ପ୍ରସାରଣ ହୋଇଥିଲା। ଟାଟା ସନ୍ସରେ ତାଙ୍କର ନେତୃତ୍ୱ ସମୟରେ ସେ ଟେଟଲି, କୋରସ୍ ଏବଂ ଜାଗୁଆର ଲ୍ୟାଣ୍ଡ ରୋଭର ଭଳି କମ୍ପାନୀକୁ ଅଧିଗ୍ରହଣ କରି ଟାଟା ଗ୍ରୁପକୁ ଏକ ଘରୋଇ କମ୍ପାନୀରୁ ଏକ ବିଶ୍ୱସ୍ତରୀୟ ପାୱାର ହାଉସରେ ପରିଣତ କରିଥିଲେ। ନମ୍ବର 1, କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 2028 ଯାଏ ଗରିବଙ୍କୁ ମାଗଣା ଖାଦ୍ୟଶସ୍ୟ। ବୁଧବାର ଅନୁଷ୍ଠିତ ହୋଇଛି କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୀମାବର୍ତ୍ତୀ ଇଲାକାଗୁଡ଼ିକରେ ଭିତ୍ତିଭୂମି ଦୃଢ଼ୀକରଣ ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି, ରାଜସ୍ଥାନ ଏବଂ ପଞ୍ଜାବରେ ସୀମାବର୍ତ୍ତୀ କ୍ଷେତ୍ରରେ 4406 କୋଟି ଟଙ୍କାର ନିବେଶରେ 2280 କିଲୋମିଟରର ସଡ଼କ ନିର୍ମାଣ ହେବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାରେ 2024 ଜୁଲାଇ ଠାରୁ 2028 ଯାଏ ମାଗଣା ପୋଷଣଯୁକ୍ତ ଖାଦ୍ୟଶସ୍ୟ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିରେ 17,082 କୋଟି ଟଙ୍କା ବିନିଯୋଗ ହେବ। ଏହାର ସମ୍ପୂର୍ଣ୍ଣ ଭାର ଉଠାଇବ କେନ୍ଦ୍ର। ସେହିଭଳି ଗୁଜରାଟର ଲୋଥାଲରେ ବିଶ୍ୱର ସବୁଠାରୁ ବଡ଼ ରାଷ୍ଟ୍ରୀୟ ସାମୁଦ୍ରିକ ବିରାସତ ପରିସର ବିକଶିତ ହେବ। ନମ୍ବର 2, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଦଶହରା ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା 46 ପ୍ରତିଶତରେ ରହିଥିବା ବେଳେ ବର୍ତ୍ତମାନ ଏହାକୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ କରାଯିବ। ନମ୍ବର 3, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏଯାବତ୍ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏନ୍ପିସିଏ କ୍ଲିୟରାନ୍ସ ପରେ ବୁଧବାର 35 ଲକ୍ଷ ମହିଳାଙ୍କୁ ଟଙ୍କା ଦେଇଛୁ। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବନି। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରିବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ନ ପାଇ ଦିଥର ଆବେଦନ କରୁଛନ୍ତି, ସେମିତି ଅନାବଶ୍ୟକ, ବରଂ ଆଉ ଆବେଦନ ନ କରି କଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 4, ଶ୍ରୀମନ୍ଦିର ଭିତରେ ଦର୍ଶନ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ। ଜଗା ଦର୍ଶନ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଭକ୍ତ। ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନାଟ ମଣ୍ଡପରେ ଅସ୍ଥାୟୀ କାଠ ବ୍ୟାରିକେଡ ଓ ରାମ୍ପ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ମନ୍ଦିର ପ୍ରଶାସନ। ବ୍ୟାରିକେଡ 6 ଲାଇନ ବିଶିଷ୍ଟ ହେବ, ଯେଉଁଥିରେ ଦିବ୍ୟାଙ୍ଗ, ମହିଳା ଓ ଛୋଟ ପିଲା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ ରହିବ। ଚାରିଦ୍ୱାର ଫିଟିବା ପରେ ହେଉ କି ତା ପୂର୍ବରୁ ଶ୍ରୀମନ୍ଦିର ଭିତରେ ଦହଗଞ୍ଜ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସୁବିଧା ଦେବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ଲାଗୁ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ନମ୍ବର 5, ରାସାୟନ ବିଜ୍ଞାନ ଲାଗି ନୋବେଲ ପୁରସ୍କାର ଘୋଷଣା। ଘୋଷଣା ହୋଇଛି ରାସାୟନ ବିଜ୍ଞାନ ପାଇଁ ନୋବେଲ 2024। ଚଳିତ ବର୍ଷ ତିନି ବୈଜ୍ଞାନିକ ପାଇବେ ଏହି ସମ୍ମାନଜନକ ପୁରସ୍କାର। ଆମେରିକା ବୈଜ୍ଞାନିକ ଡେଭିଡ ବେକର, ଜନ୍ ଜମ୍ପର ଏବଂ ବ୍ରିଟେନ ବୈଜ୍ଞାନିକ ଡେମିସ୍ ହାସାବିସ୍ ଏମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ପୁରସ୍କାରକୁ ଦୁଇଟି ଅଂଶରେ ବଣ୍ଟା ଯାଇଛି। ପ୍ରଥମ ଅଂଶ ଡେଭିଡ ବେକରଙ୍କୁ ମିଳିଛି। ନୂତନ ଭାବେ ପ୍ରୋଟିନ୍ ନିର୍ମାଣ କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଛି। ପୁରସ୍କାରର ଦ୍ୱିତୀୟ ଅଂଶ ଡେମିସ୍ ଏବଂ ଜନ୍ ଜମ୍ପରଙ୍କୁ ମିଳିଛି। ସେମାନେ ଏଭଳି ଏକ ଏଆଇ ମଡେଲ ବିକଶିତ କରିଛନ୍ତି, ଯାହା କଠିନ ପ୍ରୋଟିନ୍ ସଂରଚନାକୁ ବୁଝିବାରେ ସହାୟକ ହୋଇଛି। ନମ୍ବର 6, କୋଲକାତା ରେପ୍ ମର୍ଡର ମାମଲା, ଚାର୍ଜସିଟ୍ରେ 11 ପ୍ରମାଣ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାଉତଙ୍କ ବିରୋଧରେ ସିବିଆଇ 11 ପ୍ରମାଣ ଏକାଠି କରିଛି।
ଚାର୍ଜସିଟ୍ରେ ଏହି ସବୁ ପ୍ରମାଣଗୁଡ଼ିକ ସମ୍ପର୍କରେ ସୂଚନା ଦିଆଯାଇଛି। ସଞ୍ଜୟ ରାୟ କିଭଳି ମୁଖ୍ୟ ଅଭିଯୁକ୍ତ, ସେ ନେଇ ସୂଚନା ଦେଇଛି ସିବିଆଇ। ଚାର୍ଜସିଟ୍ ଆଧାରରେ ଏକ ରିପୋର୍ଟ ପ୍ରକାଶ କରିଛି ପିଟିଆଇ। ଏହି ଘଟଣା ବେଳେ ପୀଡ଼ିତା ସଞ୍ଜୟଙ୍କୁ ବିରୋଧ କରିଥିଲେ। ଚାର୍ଜସିଟ୍ରେ ପୀଡ଼ିତାଙ୍କୁ ଭି ନାମରେ ସମ୍ବୋଧିତ କରାଯାଇଛି। ସିବିଆଇ କହିଛି ଯେ ପୀଡ଼ିତାଙ୍କ ଶରୀରରେ ସଞ୍ଜୟଙ୍କ ଡିଏନ୍ଏ ରହିଛି। ଅଭିଯୁକ୍ତ ସଞ୍ଜୟଙ୍କ ବଡିରେ ମଧ୍ୟ ପୀଡ଼ିତା ଦ୍ୱାରା କରାଯାଇଥିବା ଏକ କ୍ଷତ ରହିଛି। ନମ୍ବର 7, ରତନ ଟାଟାଙ୍କ ଶେଷ ସୋସିଆଲ ମିଡିଆ ପୋଷ୍ଟ, ମୋ ପାଇଁ ଚିନ୍ତା କରିଥିବାରୁ ଧନ୍ୟବାଦ। ଟାଟା ସମୂହର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା ଆଉ ଆମ ଗହଣରେ ନାହାନ୍ତି। ମାତ୍ର 2 ଦିନ ଆଗରୁ ସୋମବାର ଦିନ ସେ ତାଙ୍କ ସମ୍ବାଦ ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁଜବକୁ ଖଣ୍ଡନ କରିଥିଲେ ଏବଂ ତାଙ୍କ ଅନୁସରଣକାରୀଙ୍କ ପାଇଁ ଏକ ବାର୍ତ୍ତା ଦେଇଥିଲେ, ମୋ ପାଇଁ ଚିନ୍ତା କରିଥିବାରୁ ଧନ୍ୟବାଦ। ନମ୍ବର 8, ରେପୋ ରେଟ୍ ଅପରିବର୍ତ୍ତିତ, ମହଙ୍ଗା ହେବନି ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର 10 ଥର ଲାଗି ଏହାର ରେପୋ ରେଟ୍ ବା ସୁଧ ହାରରେ କୌଣସି ପରିବର୍ତ୍ତନ କରିନି। ରେପୋ ରେଟ୍ 6.5% ହାରରେ ଅପରିବର୍ତ୍ତିତ ରହିଛି। କେନ୍ଦ୍ରୀୟ ବ୍ୟାଙ୍କର ଏଭଳି ପଦକ୍ଷେପ ଯୋଗୁଁ ଋଣ ମହଙ୍ଗା ହେବନି, ଇଏମ୍ଆଇ ମଧ୍ୟ ପରିବର୍ତ୍ତନ ହେବନି। ରିଜର୍ଭ ବ୍ୟାଙ୍କ ଶେଷ ଥର ଲାଗି 2023 ଫେବୃଆରୀରେ ସୁଧ ହାରରେ 0.25% ବୃଦ୍ଧି କରିବା ଯୋଗୁଁ 6.5% ସ୍ତର ଛୁଇଁଥିଲା। 7 ଅକ୍ଟୋବରରୁ ଚାଲିଥିବା ଆରବିଆଇ ମୁଦ୍ରାନୀତି ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2020ରେ ଆରବିଆଇ ପାଞ୍ଚ ଥରରେ 1.10% ସୁଧହାର ବୃଦ୍ଧି କରିଥିଲା। ଏବେ ମୁଦ୍ରାସ୍ଫୀତି ଲକ୍ଷ୍ୟ 4% ରଖାଯାଇଛି। ନମ୍ବର 9, ନିର୍ବାଚନ ଫଳାଫଳ ନେଇ ସମୀକ୍ଷା କରୁଛୁ, କହିଲେ ରାହୁଲ। ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ବୁଧବାର ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟରେ ରାହୁଲ କହିଛନ୍ତି, ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟ କଲା ଭଳି। ଏଭଳି ଅପ୍ରତ୍ୟାଶିତ ଫଳାଫଳକୁ ନେଇ ଏବେ ବିଶ୍ଳେଷଣ କରୁଛୁ। ବିଭିନ୍ନ ବିଧାନସଭା କ୍ଷେତ୍ରରେ ଅଭିଯୋଗ ଆସୁଛି। ଏହାକୁ ନେଇ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯିବ। ହକ୍, ଆର୍ଥିକ ସାମାଜିକ ନ୍ୟାୟ ଏବଂ ସତ୍ୟର ଲଢ଼େଇ ଜାରି ରହିବ ବୋଲି ରାହୁଲ କହିଛନ୍ତି। ଏପଟେ ଶିବସେନା କହିଛି, କଂଗ୍ରେସ ପରାଜୟକୁ ବିଜୟରେ ରୂପାନ୍ତରିତ କରିବା ଜାଣେ। ମହାରାଷ୍ଟ୍ରରେ ଏକୁଟିଆ ଲଢ଼ିବାକୁ ଇଚ୍ଛା ତ କହିଦିଅନ୍ତୁ। ନମ୍ବର 10, ଉତ୍ତରପ୍ରଦେଶ ଉପନିର୍ବାଚନ ଲାଗି ସପାର ଛଅ ଆଶାୟୀଙ୍କ ନାମ ଘୋଷଣା। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଇଣ୍ଡିଆ ବ୍ଲକରେ କଂଗ୍ରେସର ସହଯୋଗୀ ସମାଜବାଦୀ ପାର୍ଟି ପକ୍ଷରୁ ଉତ୍ତରପ୍ରଦେଶ ବିଧାନସଭା ଉପନିର୍ବାଚନ ଲାଗି ଛଅ ଆଶାୟୀଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ କଂଗ୍ରେସ ଦାବିଦାର ଥିବା ଦୁଇ ସିଟ୍ ମଧ୍ୟ ଏଥିରେ ସାମିଲ ରହିଛି। ଉତ୍ତରପ୍ରଦେଶରେ ମୋଟ 10 ସିଟ୍ରେ ହେବ ଉପନିର୍ବାଚନ। ଏଥିରେ ପାଞ୍ଚ ସିଟ୍ରେ କଂଗ୍ରେସ ଦାବିଦାର ଥିଲା। ସପା ମହାମ୍ବା ଓ ଫୁଲପୁର ସିଟ୍ରେ ଆଶାୟୀଙ୍କ ନାମ ଘୋଷଣା କରିଛି। ଏହି ଦୁଇ ସିଟ୍ ଚାହୁଁଥିଲା କଂଗ୍ରେସ। ଏହା ବାଦ ଗାଜିଆବାଦ, ଖେର ଏବଂ ମୀରାପୁରରେ ମଧ୍ୟ ପ୍ରାର୍ଥୀ ଦେବାକୁ କଂଗ୍ରେସ କହିଥିଲା। ତେବେ ଅଖିଳେଶ କଂଗ୍ରେସର ଏହି ଦାବିକୁ ଖାରଜ କରିଦେଇଛନ୍ତି। କରହଲରୁ ତେଜ ପ୍ରତାପ ଯାଦବ, ଅଜିତ ପ୍ରସାଦ ମଲ୍ଲିପୁର, ମୁଜବା ସିଦ୍ଦିକ ଫୁଲପୁର, ନସୀମ ସୋଲାଙ୍ଘକି ସିସାମଉ, ଶୋଭାବତୀ ବର୍ମା କଟେହରି, ଡାକ୍ତର ଜ୍ୟୋତି ବିନ୍ଦ ମଜବାରୁ ଉପନିର୍ବାଚନ ଲଢ଼ିବେ। ନମ୍ବର 11, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବାସ ସିଲ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଫ୍ଲାଗ ଷ୍ଟାଫ ରୋଡ ସ୍ଥିତ ସିଏମ୍ ଆବାସକୁ ସିଲ୍ କରାଯାଇଛି। ପିଡବ୍ଲ୍ୟୁଡି ଏହି ଆବାସରୁ ତାଙ୍କ ସାମଗ୍ରୀକୁ ବାହାରକୁ ବାହାର କରିଦେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 4 ଅକ୍ଟୋବରରେ ଏହି ଆବାସକୁ ଖାଲି କରିଥିଲେ। ଏହା ବାଦ ଆତିଶୀ ସେଠାରେ ରହିବାକୁ ଆସିଥିଲେ। ରିପୋର୍ଟ ମୁତାବକ ଘର ଜିମା ଦେବା ନିୟମରେ ଠିକ୍ ଭାବେ ପାଳନ କରାଯାଇନାହିଁ ବୋଲି କୁହାଯାଉଛି। ଏହାକୁ ନେଇ ତିନି ଅଧିକାରୀଙ୍କୁ ନୋଟିସ୍ ପଠାଯାଇଛି। ଅରବିନ୍ଦ କେଜରିୱାଲ 4 ଅକ୍ଟୋବରରେ ଲୁଟିୟନ୍ସ ଦିଲ୍ଲୀର ଫିରୋଜ ଶାହ ରୋଡ ସ୍ଥିତ ବଙ୍ଗଳା ନମ୍ବର 5କୁ ସିଫ୍ଟ ହୋଇଛନ୍ତି। ଏହି ବଙ୍ଗଳା ଆପ୍ର ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲଙ୍କୁ ଦିଆଯାଇଛି। ନମ୍ବର 12, ଗୋଟିଏ ସପ୍ତାହରେ ଶପଥ ନେବେ ହରିୟାଣା ମୁଖ୍ୟମନ୍ତ୍ରୀ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସୈନି ଗୋଟିଏ ସପ୍ତାହ ମଧ୍ୟରେ ଶପଥ ନେବେ। ଅକ୍ଟୋବର 15 ଆଗରୁ ହୋଇପାରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପଞ୍ଚକୁଳାର ପରେଡ ଗ୍ରାଉଣ୍ଡରେ ଏନେଇ ଏକ ବିଶେଷ ସମାରୋହ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହେବେ। ନିକଟରେ ପ୍ରକାଶ ପାଇଥିବା ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପିକୁ 48 ସିଟ୍ ମିଳିଛି। ନମ୍ବର 13, ବୋମା ଧମକ ସତ୍ତ୍ୱେ 3.5 ଘଣ୍ଟା ଉଡ଼ିଲା ବିମାନ। ଲଣ୍ଡନରୁ ଦିଲ୍ଲୀ ଆସୁଥିବା ଭିସ୍ତାରା ଏୟାରଲାଇନ୍ର ବିମାନ ୟୁକେ 18ରେ ବୁଧବାର ବୋମା ଥିବା ନେଇ ସୂଚନା ମିଳିବା ପରେ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦିଲ୍ଲୀ ପହଞ୍ଚିବାର 3.5 ଘଣ୍ଟା ଆଗରୁ ଜଣେ ଯାତ୍ରୀ ଟଏଲେଟରେ ଏଭଳି ଏକ ସନ୍ଦେଶ ରଖାଯାଇଥିବା ଏକ ଚିଠି ପାଇଥିଲେ। ଏନେଇ ସେ କ୍ରିଉ ମେମ୍ବରକୁ ସୂଚନା ଦେଇଥିଲେ। ଫ୍ଲାଇଟକୁ ଦିଲ୍ଲୀରେ ଲ୍ୟାଣ୍ଡ କରାଇ ଆଇସୋଲେସନ କରାଯାଇଥିଲା। ଏହାପରେ ସବୁ ଯାତ୍ରୀଙ୍କୁ ସାମଗ୍ରୀ ଚେକ୍ କରାଯାଇଥିଲା। ତେବେ କିଛି ମିଳିନଥିଲା। ଏହି 5 ଘଣ୍ଟା ଯାଏ ବିମାନ ବନ୍ଦରରେ ଫସି ରହିଥିଲେ ଯାତ୍ରୀ।
ନମ୍ବର 14, 4 ମାସରେ ଆଉ ତିନି ରାଜ୍ୟରେ ନିର୍ବାଚନ। ହରିୟାଣାରେ ବିଜେପି ରେକର୍ଡ କରିଛି। ତେବେ ଆଗାମୀ 4 ମାସରେ ହେବାକୁ ଯାଉଛି ଆଉ ତିନି ରାଜ୍ୟରେ ନିର୍ବାଚନ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀରେ ନିର୍ବାଚନ ହେବା ନେଇ ଆକଳନ କରାଯାଉଛି। ସେହିଭଳି ଛଅଟି ରାଜ୍ୟରେ 28 ସିଟ୍ରେ ମଧ୍ୟ ହେବ ଉପନିର୍ବାଚନ। 2025 ଫେବୃଆରୀ ଯାଏ ତିନି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। ମହାରାଷ୍ଟ୍ରର 288 ସଦସ୍ୟ ବିଶିଷ୍ଟ ବିଧାନସଭାର କାର୍ଯ୍ୟକାଳ 2024 ନଭେମ୍ବର 26ରେ ଶେଷ ହେଉଛି। ସେହିଭଳି 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ 2025 ଜାନୁଆରୀ ଏବଂ 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 2025 ଫେବୃଆରୀ 23ରେ ଶେଷ ହେବ। ଉପନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ 10, ରାଜସ୍ଥାନରେ 6, ବିହାରରେ 4, ମଧ୍ୟପ୍ରଦେଶରେ 2, ପଞ୍ଜାବରେ 5 ସିଟ୍ରେ ହେବ ଉପନିର୍ବାଚନ। ନମ୍ବର 15, ହରିୟାଣାରେ ତିନି ସ୍ୱାଧୀନ ବିଧାୟକଙ୍କ ବିଜେପିକୁ ସମର୍ଥନ। ହରିୟାଣାରେ ବହୁମତ ହାସଲ କରିଥିବା ବିଜେପିକୁ ତିନି ସ୍ୱାଧୀନ ବିଧାୟକ ସମର୍ଥନ କରିଛନ୍ତି। ବିଜେପି ସରକାର ଗଠନ କରିବା ଆଗରୁ ଆରମ୍ଭ ହୋଇଯାଇଛି ରାଜନୀତିର ଖେଳ। ଗନୌରରୁ ଦେବେନ୍ଦ୍ର କାଦିଆନ, ବାହାଦୁରଗଡ଼ରୁ ରାଜେଶ ଜୁନ୍ ଏବଂ ହିସାରରୁ ସାବିତ୍ରୀ ଜିନ୍ଦଲ ନୂଆଦିଲ୍ଲୀ ପହଞ୍ଚିଛନ୍ତି। ଏମାନେ ହରିୟାଣା ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ, ସହପ୍ରଭାରୀ ବିପ୍ଳବ ଦେବ ଏବଂ ପ୍ରଦେଶ ଅଧ୍ୟକ୍ଷ ମୋହନ ବିରଲାଙ୍କ ସହ ସାକ୍ଷାତ କରିଛନ୍ତି। ଏମାନଙ୍କ ସମର୍ଥନ ପରେ ହରିୟାଣାରେ ବିଜେପି ନିକଟରେ ବିଧାୟକଙ୍କ ସହ 51 ହୋଇଯିବ। ବିଜେପି 48 ସିଟ୍ ଜିତିଥିଲା। ନମ୍ବର 16, ସମ୍ପୂର୍ଣ୍ଣ ନିଷ୍ଠାର ସହ ଦେଶ ସେବା କରିଛି, କହିଲେ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମ୍ପୂର୍ଣ୍ଣ ନିଷ୍ଠାର ସହ ଦେଶ ସେବା କରିଛି। ମୋତେ ଚିନ୍ତା ଏବଂ ଡର ରହିଛି ଯେ ମୋ କାର୍ଯ୍ୟକାଳକୁ ଇତିହାସ କିଭଳି ଆକଳନ କରିବ। ଭୁଟାନର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ଶ୍ରୀ ଚନ୍ଦ୍ରଚୂଡ଼। ଶ୍ରୀ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ନଭେମ୍ବର 10ରେ ଶେଷ ହେବାକୁ ଯାଉଛି। 2022 ନଭେମ୍ବର 9ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିଥିଲା। ନମ୍ବର 17, ଜମ୍ମୁ କାଶ୍ମୀରର ବିକାଶ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ, କହିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ବିଧାନସଭା ନିର୍ବାଚନରେ ବିଜେପିକୁ ବହୁମତ ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି। ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ସ୍ୱତନ୍ତ୍ର ଥିଲା ବୋଲି ସେ କହିଛନ୍ତି। ହରିୟାଣା ବିକାଶ ଏବଂ ସ୍ୱଚ୍ଛ ପ୍ରଶାସନକୁ ସ୍ୱୀକୃତି ମିଳିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସମ୍ବିଧାନର ଧାରା 370 ଏବଂ 35 କ ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବହୁ ମତଦାତାଙ୍କ ଯୋଗଦାନକୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା ସହ ଏହା ଉପରେ ଜମ୍ମୁ କାଶ୍ମୀରବାସୀଙ୍କ ବିଶ୍ୱାସ ପ୍ରତିଫଳିତ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ନେଇ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 18, ଦିଲ୍ଲୀରେ ଏକା ନିର୍ବାଚନ ଲଢ଼ିବ ଆପ୍। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏକା ବିଧାନସଭା ନିର୍ବାଚନ ଲଢ଼ିବ। ଆପ୍ ପ୍ରବକ୍ତା ପ୍ରିୟଙ୍କା କକ୍କଡ଼ କହିଛନ୍ତି, ଆମେ ଅତି ଆତ୍ମବିଶ୍ୱାସୀ କଂଗ୍ରେସ ଏବଂ ଅହଙ୍କାରୀ ବିଜେପି ବିରୁଦ୍ଧରେ ଏକା ଲଢ଼ିବାକୁ ସକ୍ଷମ। ଗତ 10 ବର୍ଷ ହେବ ଦିଲ୍ଲୀ ବିଧାନସଭାରେ କଂଗ୍ରେସ ନିକଟରେ କୌଣସି ସିଟ୍ ନାହିଁ। ଲୋକସଭା ନିର୍ବାଚନରେ ଆପ୍ କଂଗ୍ରେସକୁ ତିନିଟି ସିଟ୍ ଦେଇଥିଲା। ଏହା ସତ୍ତ୍ୱେ ହରିୟାଣାରେ ଆପକୁ ସହଯୋଗୀ ଭାବେ ନେଲାନି କଂଗ୍ରେସ। ଅତି ଆତ୍ମବିଶ୍ୱାସୀ ହେବା ଯୋଗୁଁ ଏହି ଦଳ ହରିୟାଣାରେ ସମସ୍ୟା ସାମ୍ନା କଲା ବୋଲି କହିଛନ୍ତି କକ୍କଡ଼। ନମ୍ବର 19, ଓଡ଼ିଶା ପୋଲିସରେ ପୂରଣ ହେବ ଡ୍ରାଇଭର ପଦବୀ। ଓଡ଼ିଶା ପୋଲିସରେ ଡ୍ରାଇଭର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏନେଇ 405ଟି ପଦବୀ ପୂରଣ ହେବ, ଯେଉଁଥିରେ ୟୁଆର୍ ପାଇଁ 216ଟି, ଏସ୍ସି ପାଇଁ 51ଟି, ଏସ୍ଟି ପାଇଁ 138ଟି ପଦବୀ ରହିଛି। ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଆବେଦନ କରିପାରିବେ। 11 ଅକ୍ଟୋବର 2024ରୁ ଆବେଦନ ଆରମ୍ଭ ହେବ। ଅନଲାଇନ୍ ଆବେଦନ ଶେଷ ତାରିଖ 31 ଅକ୍ଟୋବର 2024 ରହିଛି। ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 23 ବର୍ଷ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା, ଡ୍ରାଇଭିଂ ଟେଷ୍ଟ, ଶାରୀରିକ ମାନକ ଟେଷ୍ଟ, ଶାରୀରିକ ଦକ୍ଷତା ଟେଷ୍ଟ, ଡକ୍ୟୁମେଣ୍ଟ ଯାଞ୍ଚ ରହିଛି। ନମ୍ବର 20, ନିଯୁକ୍ତି ପାଇବେ 6000ରୁ ଅଧିକ ଶିକ୍ଷକ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inରେ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ଦେଖିପାରିବେ। ବର୍ତ୍ତମାନର ନିୟମାବଳୀ ଅନୁଯାୟୀ ମହିଳା, ଭେଟରାନ, ପିଡବ୍ଲ୍ୟୁଡି, ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ପାଇଁ ପାରମ୍ପରିକ ବୟସ ରିହାତି ସହିତ ଜାନୁଆରୀ 1, 2024 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଅତି କମରେ 21 ବର୍ଷ ଏବଂ 38 ବର୍ଷରୁ ଅଧିକ ନ ହେବା ଆବଶ୍ୟକ। ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ। ନମ୍ବର 21, 75,000 ସ୍ତର ତଳକୁ ଖସିଲା ସୁନା। 9 ଅକ୍ଟୋବରରେ ଉଭୟ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 892 ଟଙ୍କା ହ୍ରାସ ହୋଇ 74,834 ଟଙ୍କା ସ୍ତରକୁ ଖସିଛି। ଏହା ପୂର୍ବରୁ ସୁନା ଦର 75,726 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଏହା କିଲୋ ପିଛା 2122 ଟଙ୍କା ହ୍ରାସ ହୋଇ 88,290 ଟଙ୍କା ସ୍ତରରେ ରହିଛି। ସୋମବାର ରୂପା ଦର 90,412 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ରୂପା ଦର 29 ମେରେ ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ନମ୍ବର 22, 176 ପଏଣ୍ଟ ଖସିଲା ସେନ୍ସେକ୍ସ। ବୁଧବାର ସେନ୍ସେକ୍ସ 176 ପଏଣ୍ଟ ହ୍ରାସ ହୋଇଛି। ଫଳରେ ଏହା 81,467 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 31 ପଏଣ୍ଟ ହ୍ରାସ ହୋଇ 24,981 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବିଏସ୍ଇ ସ୍ମଲ୍ କ୍ୟାପ୍ 670 ପଏଣ୍ଟ ବୃଦ୍ଧି ହୋଇ 56,110 ପଏଣ୍ଟ ସ୍ତରରେ ରହିଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 17ଟି ବୃଦ୍ଧି ହୋଇଥିବା ବେଳେ 13ଟି ହ୍ରାସ ହୋଇଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 31ଟି ହ୍ରାସ ଏବଂ 19ଟି ଉର୍ଦ୍ଧ୍ୱଗାମୀ ରହିଛି। ଏଫ୍ଏମ୍ସିଜି, ଅଏଲ୍ ଆଣ୍ଡ ଗ୍ୟାସ୍କୁ ଛାଡ଼ିଲେ ଅନ୍ୟ ସବୁ କ୍ଷେତ୍ରରେ ସେୟାର କାରବାର ଉନ୍ନତ ରହିଛି। ଘରୋଇ ନିବେଶକମାନେ 7,000 କୋଟି ଟଙ୍କାର ସେୟାର କ୍ରୟ କରିଛନ୍ତି। ଗତ ସପ୍ତାହରେ ସେନ୍ସେକ୍ସ 3883 ପଏଣ୍ଟ ଖସିଥିଲା। Number 23, UPI Lite wallet limit 5000କୁ ବୃଦ୍ଧି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ UPI ଲାଇଟ୍ର transaction ଲିମିଟକୁ 500 ଟଙ୍କାରୁ ବୃଦ୍ଧି କରି 1000 ଟଙ୍କା କରିଛି। ସେହିଭଳି ୟୁପିଆଇ ଲାଇଟ୍ ୱାଲେଟ୍ର ଲିମିଟ୍ 2000 ଟଙ୍କାରୁ ବୃଦ୍ଧି ହୋଇ 5000 ଟଙ୍କା ରହିଛି। ଫିଚର ଫୋନ୍ ୟୁଜରଙ୍କ ଲାଗି ୟୁପିଆଇ 123ର ଲିମିଟ୍ 5000ରୁ ବୃଦ୍ଧି କରାଯାଇ 10,000 କରାଯାଇଛି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏମପିସି ବୈଠକ ପରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେହିଭଳି ଏନ୍ଇଏଫ୍ଟିରେ ଲୁକଅପ୍ ଫ୍ୟାସିଲିଟି ମିଳିବ। ଲୁକଅପ୍ ଫ୍ୟାସିଲିଟି ଜରିଆରେ ପେମେଣ୍ଟ କରୁଥିବା ବେଳେ ରିସିଭରଙ୍କ ନାମ ଏବଂ ଠିକଣା ଦେଖାଯାଇଥାଏ। ଫଳରେ ଭୁଲ ବ୍ୟକ୍ତିଙ୍କ ନିକଟକୁ ପେମେଣ୍ଟ ହେବାର ଆଶଙ୍କା କମେ। ସେହିଭଳି ଏବେ ଅଣବାଣିଜ୍ୟ ଋଣ ଉପରେ କୌଣସି ଫ୍ଲୋର କ୍ଲୋଜର କ୍ଷେତ୍ରରେ ଚାର୍ଜ ଲାଗିବନି। କୌଣସି ଋଣକୁ ଅବଧି ପୂରଣ ଆଗରୁ ବନ୍ଦ କରାଇବା କ୍ଷେତ୍ରରେ ବ୍ୟାଙ୍କକୁ ଦିଆଯାଉଥିବା ଚାର୍ଜକୁ ଫ୍ଲୋର କ୍ଲୋଜର ଚାର୍ଜ କୁହାଯାଇଥାଏ। ନମ୍ବର 24, 15ରେ ଆସିବ ହୁଣ୍ଡାଇ ଆଇପିଓ। ପ୍ରମୁଖ ଯାନ ନିର୍ମାତା ହୁଣ୍ଡାଇ ଇଣ୍ଡିଆର ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ 15 ଅକ୍ଟୋବରରେ ଆସିବ। ନିବେଶକ ଏହି ଇସ୍ୟୁ ଲାଗି 17 ଅକ୍ଟୋବର ଯାଏ ବିଡିଂ କରିପାରିବେ। କମ୍ପାନୀର ସେୟାର 22 ଅକ୍ଟୋବରରେ ଉଭୟ ବଜାରରେ ସୂଚୀଭୁକ୍ତ ହେବ। ଏହାର ପ୍ରାଇସ୍ ବ୍ୟାଣ୍ଡ 1865 ଟଙ୍କାରୁ 1960 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିଲାଗି ଅତି କମରେ 13,720 ଟଙ୍କାର ବିଡିଂ କରିବାକୁ ପଡ଼ିବ। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ହେବ ବୋଲି କୁହାଯାଉଛି। ଏଥିରେ କମ୍ପାନୀ ନୂଆ ସେୟାର ଜାରି କରିବନି, ଏହା ଅଫର ଫର ସେଲ୍ ହେବ। ନମ୍ବର 25, ବଢ଼ିଲା ଓଲା ଇଲେକ୍ଟ୍ରିକ୍ ଅଡୁଆ, କାରଣ ଦର୍ଶାଅ ନୋଟିସ୍ ଜାରି କଲା କେନ୍ଦ୍ର। କେନ୍ଦ୍ର ସରକାର ଓଲା ଇଲେକ୍ଟ୍ରିକକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କମ୍ପାନୀ ଉତ୍ପାଦନ କରୁଥିବା ସ୍କୁଟରର ଗୁଣବତ୍ତାକୁ ନେଇ ହଜାର ହଜାର ସଂଖ୍ୟାରେ ଗ୍ରାହକ ଅଭିଯୋଗ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। 15 ଦିନ ମଧ୍ୟରେ ନୋଟିସର ଜବାବ ଦେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ପକ୍ଷରୁ ଷ୍ଟକ୍ ବଜାର ଫାଇଲିଂରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତ ଗୋଟିଏ ବର୍ଷ ମଧ୍ୟରେ ଓଲା ବିରୋଧରେ ନ୍ୟାସନାଲ କଞ୍ଜୁମର ହେଲ୍ପଲାଇନରେ 10,000 ଅଭିଯୋଗ ଆସିଛି। ଏହାପରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସର୍ଭିସରେ ସାଂଘାତିକ ତ୍ରୁଟି, ଭ୍ରମାତ୍ମକ ବିଜ୍ଞାପନ, ଅନୁଚିତ ବାଣିଜ୍ୟ ପ୍ରାକ୍ଟିସ ଏବଂ ଗ୍ରାହକ ସୁରକ୍ଷା ଆଇନର ଉଲ୍ଲଂଘନ ନେଇ କମ୍ପାନୀ ବିରୋଧରେ ଅଭିଯୋଗ ରହିଛି। ନମ୍ବର 26, ବଜାରକୁ ଆସିଲା ନୂଆ ଗ୍ରାଣ୍ଡ ଭିଟାରା ବିୱାଇଡି ଇମେକ୍ସ 7। ମାରୁତି ସୁଜୁକି ପକ୍ଷରୁ ଏହାର ପ୍ରମୁଖ ଏସ୍ୟୁଭି ମଡେଲ ଗ୍ରାଣ୍ଡ ଭିଟାରାର ଡୋମିନିୟନ ମଡେଲ ଭାରତ ବଜାରରେ ପ୍ରବେଶ କରାଯାଇଛି। ଏହି ସ୍ମାର୍ଟ ହାଇବ୍ରିଡ୍ ଏସ୍ୟୁଭି ଘଣ୍ଟା ପ୍ରତି 27.97 କିଲୋମିଟର ମାଇଲେଜ ଦେବ। ଏହା ଉପରେ କମ୍ପାନୀ 52,699 ଟଙ୍କାର ଆସେସରିଜ୍ ମାଗଣା ପ୍ରଦାନ କରିବ। ସେହିଭଳି ବିୱାଇଡି ପକ୍ଷରୁ ଭାରତ ବଜାରରେ ନୂଆ ବିୱାଇଡି ଇମେକ୍ସ 7 ପ୍ରବେଶ କରାଯାଇଛି। ଏହି ଇଲେକ୍ଟ୍ରିକ୍ ମଲ୍ଟିପର୍ପସ୍ ଭେହିକିଲ୍ ଆରମ୍ଭ ବଜାର ଦର 26.90 ଲକ୍ଷ ଟଙ୍କା ରହିଛି। ଏହା ଥରେ ଚାର୍ଜ ହେଲେ 530 କିଲୋମିଟର ଯାଏ ଯାତ୍ରା କରିପାରିବ। ଏହା ଇନୋଭା ହାଇକ୍ରସର ଟକ୍କର ଦେବ ବୋଲି କୁହାଯାଉଛି। ନମ୍ବର 27, ଦ୍ୱିତୀୟ ଟି-20ରେ ଭାରତର ବିଜୟ, ବାଂଲାଦେଶକୁ 86 ରନ୍ରେ ହରାଇଲା। ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ 86 ରନ୍ର ବିଜୟ ହାସଲ କରିଛି ଏବଂ ତିନି ମ୍ୟାଚ୍ର ସିରିଜରେ 2-0 ଆଗୁଆ ଅଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ପାଇ ଭାରତର ନୀତିଶ ରେଡ୍ଡି 34 ବଲ୍ରେ 76 ରନ୍ ଏବଂ ରିଙ୍କୁ ସିଂ 29 ବଲ୍ରେ 53 ରନ୍ ଭାରତକୁ ଏକ ଶକ୍ତିଶାଳୀ ସ୍ଥିତିକୁ ନେଇଥିଲେ। ତାଙ୍କ ଦୁଇ ଜଣଙ୍କ ଚତୁର୍ଥ ୱିକେଟ୍ ପାଇ 108 ରନ୍ର ସହଯୋଗିତାରେ ଭାରତ 221 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଜବାବରେ ବାଂଲାଦେଶ 135 ରନ୍ରେ ସୀମିତ ହୋଇଯାଇଥିଲା। ଭାରତ ପ୍ରଥମ ଟି-20 ମ୍ୟାଚ୍ ଗ୍ୱାଲିୟରରେ 7 ୱିକେଟ୍ରେ ଜିତିଥିଲା। ସିରିଜର ତୃତୀୟ ମ୍ୟାଚ୍ ଆସନ୍ତା ଶନିବାର ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ନମ୍ବର 28, ମହିଳା ଟି-20 ବିଶ୍ୱକପ୍ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭଲ ଭିଡ଼ ମଧ୍ୟରେ ଭାରତ ମହିଳା ଟି-20 ବିଶ୍ୱକପ୍ 2024ରେ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ଶ୍ରୀଲଙ୍କାକୁ ହରାଇ ଆଗକୁ ବଢ଼ିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ପାଇ ସ୍ମୃତି ମାନ୍ଧାନା 38 ବଲ୍ରେ 50 ରନ୍ ଏବଂ ଶେଫାଳି ବର୍ମା 40 ବଲ୍ରେ 43 ରନ୍ ଭାରତକୁ ଏକ ମଜବୁତ ଆରମ୍ଭ ଦେଇଥିଲା, ଯାହା ମାତ୍ର 13 ଓଭରରେ 98 ରନ୍ର ସଂଯୋଗ କରିଥିଲା। ଅଧିନାୟକ ହରମନପ୍ରୀତ କୌର ପରେ ଏହି ଗତିକୁ ଜାରି ରଖିଥିଲେ ଏବଂ 27 ବଲ୍ରେ 52 ରନ୍ର ଧମାକାଦାର ପରିକ୍ରମା କରି ଭାରତକୁ ଶକ୍ତିଶାଳୀ ସ୍ଥିତିକୁ ନେଇଯାଇଥିଲେ। ଜବାବରେ ଶ୍ରୀଲଙ୍କା 19.5 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 90 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 29, ଜୋ ରୁଟ୍ଙ୍କ ବିଶ୍ୱ ରେକର୍ଡ। ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ହାସଲ କରି ଡବଲ ଟନ୍ ଅଭିମୁଖ୍ୟ ଯାଉଥିବା ଇଂଲଣ୍ଡ ବ୍ୟାଟର ଜୋ ରୁଟ୍ ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ କୌଣସି ବ୍ୟାଟର ଯାହା କରିନଥିଲେ, ପାକିସ୍ତାନ ବିପକ୍ଷରେ ତାହା କରି ଦେଖାଇଛନ୍ତି ରୁଟ୍। ପ୍ରଥମ ବ୍ୟାଟର ଭାବେ ଜୋ ରୁଟ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିରେ 5000ରୁ ଅଧିକ ରନ୍ କରିବାର କୀର୍ତ୍ତିମାନ ହାସଲ କରିଛନ୍ତି। ସେ ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟରେ 27 ରନ୍ କରିବା କ୍ଷଣି ତାଙ୍କ ନାଁରେ ଏହି ରେକର୍ଡ ଯୋଡ଼ି ହୋଇଯାଇଛି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ପାକିସ୍ତାନ 556 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ତାର ଇନିଂସ ଆରମ୍ଭ କରିଥିଲା। ଦ୍ୱିତୀୟ ଦିନରେ ରୁଟ୍ 54 ବଲ୍ରେ 32 ରନ୍ କରି ଅପରାଜିତ ରହିଥିଲେ। ନମ୍ବର 30, ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀଙ୍କୁ ଘର ଖାଲି କରିବାକୁ ଇଡି ନୋଟିସ୍। ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଘର ଖାଲି କରିବାକୁ ଇଡି ନୋଟିସ୍ କରିଛି। ଇଡି ନୋଟିସକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ବୁଧବାର ଦିନ ଉଭୟଙ୍କ ମାମଲାର ଶୁଣାଣି ଜଷ୍ଟିସ ରେବତୀ ମୋହିତ ଧୀର ଓ ପୃଥ୍ୱୀରାଜ ଚୌହାନଙ୍କ ଖଣ୍ଡପୀଠରେ ହୋଇଥିଲା। ମାମଲାରେ କୋର୍ଟ ଇଡିକୁ ନୋଟିସ୍ କରିବା ସହ ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର କରିବାକୁ ସ୍ଥିର କରିଛନ୍ତି। ସେପ୍ଟେମ୍ବର 27 ତାରିଖରେ ସେଟ୍ଟୀ ଦମ୍ପତିଙ୍କୁ ସେମାନଙ୍କ ଜୁହୁ ଘର ଓ ପୁନେ ଫାର୍ମ ହାଉସ୍ 10 ଦିନ ଭିତରେ ଖାଲି କରିବାକୁ କହିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।